ଛତିଶଗଡ଼ ବିଧାନସଭା ନିର୍ବାଚନ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସେ ଛତିଶଗଡ଼ ସିଏମ୍ ଭୁପେଶ ବାଘେଲଙ୍କୁ ୫୦୮ କୋଟି ଟଙ୍କା ଲାଞ୍ଚ ନେଇଥିବା ଆରୋପ ଲଗାଇଛନ୍ତି। ସ୍ମୃତି ଇରାନୀ କହିଛନ୍ତି, ମନି ଲଣ୍ଡରିଂ ମାମଲାରେ ଶୁଭମ୍ ସୋନି ତାଙ୍କ ଲିଖିତ ବିବୃତ୍ତିରେ କହିଛନ୍ତି ଯେ ମହାଦେବ ଆପ୍ର ପ୍ରମୋଟର କହିଛନ୍ତି ଭୁପେଶ ବଘେଲଙ୍କୁ ୫୦୮ କୋଟି ଟଙ୍କା ଲାଞ୍ଚ ଦିଆଯାଇଛି। ସ୍ମୃତି ଇରାନୀ କହିଛନ୍ତି, ଭୁପେଶ ବାଘେଲଜୀ କ୍ଷମତାରେ ଥିବାବେଳେ ଏକ ବଡ଼ ଖେଳ ଖେଳୁଛନ୍ତି। ଗତକାଲି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ବଡ଼ ଖୁଲାସା ହୋଇଥିଲା। ସୀମା ଦାସ ନାମକ ଜଣେ ବ୍ୟକ୍ତିଙ୍କଠାରୁ 5 କୋଟି 30 ଲକ୍ଷ ଟଙ୍କା ଜବତ କରାଯାଇଛି। ଆଜି ମୁଁ କିଛି ପ୍ରଶ୍ନ ପଚାରିବାକୁ ଚାହେଁ, ଏହା ସତ କି ଅସୀମ ଦାସ ଶୁଭମ ସୋନିଙ୍କ ମାଧ୍ୟମରେ ଛତିଶଗଡ଼ରେ କଂଗ୍ରେସ ନେତାମାନଙ୍କୁ ଟଙ୍କା ପଠାଉଥିଲେ? ଏହା ସତ୍ୟ କି ଶୁଭମ ସୋନିଙ୍କ ଏକ ଭଏସ୍ ମେସେଜ ମାଧ୍ୟମରେ ତାଙ୍କୁ ରାୟପୁର ଯାଇ ନିର୍ବାଚନ ଖର୍ଚ୍ଚ ପାଇଁ ବାଘେଲଙ୍କୁ ଟଙ୍କା ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା? ନଭେମ୍ବର 2ରେ ହୋଟେଲ ଟ୍ରାଇଡେଣ୍ଟରେ ଥିବା କୋଟା ଦାସଙ୍କଠାରୁ ଟଙ୍କା ଉଦ୍ଧାର ହୋଇଛି କି? ଏହିଭଳି ଅନେକ ପ୍ରଶ୍ନ ପଚାରିଛନ୍ତି ସ୍ମୃତି ଇରାନୀ। ସିଏମ୍ ଭୁପେଶ ବଘେଲଙ୍କ ବିରୋଧରେ ଅଭିଯୋଗ କରି ବିଜେପି ନେତା କହିଛନ୍ତି ଯେ ଏହି ଘଟଣା ଆଶ୍ଚର୍ଯ୍ୟଜନକ ଯେ ଶୁଭମ ସୋନି ଯାହାଙ୍କ ବିଷୟରେ ଅସୀମ ଦାସ ବିବୃତ୍ତି ଦେଇଛନ୍ତି, ତାଙ୍କ ଭଏସ୍ ମେସେଜ ମଧ୍ୟ ଅନୁସନ୍ଧାନକାରୀ ସଂସ୍ଥା ପାଖରେ ପ୍ରମାଣ ଅଛି। ଏକ ଲିଖିତ ବିବୃତ୍ତିରେ କୁହାଯାଇଛି ଯେ ମହାଦେବ ଆପ୍ର ପ୍ରମୋଟରମାନେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୁପେଶ ବଘେଲଙ୍କୁ ୫୩୮ କୋଟି ଟଙ୍କା ଲାଞ୍ଚ ଦେଇଛନ୍ତି। କିନ୍ତୁ ଏହା କେବଳ ଏଭଳି ସୂଚନା ନୁହେଁ, ବରଂ ଅନ୍ୟ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ମହାଦେବ ଅଫଲାଇନ୍ ବୁକ୍ ଆପ୍ର ପ୍ରମୋଟରମାନେ ପ୍ରଶାସନ ଏବଂ କଂଗ୍ରେସ ନେତାଙ୍କଠାରୁ ସୁରକ୍ଷା ଚାହୁଁଥିଲେ। ଚନ୍ଦ୍ରଭୂଷଣ ବର୍ମା ନାମକ ଜଣେ ଅଧିକାରୀଙ୍କ ମାଧ୍ୟମରେ ସୁରକ୍ଷା ଟଙ୍କା ମାଗିଥିଲେ। ଚନ୍ଦ୍ରଭୂଷଣ ବର୍ମା ଏପର୍ଯ୍ୟନ୍ତ 65 କୋଟି ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।